ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେରକୁ ଆଜି ପାଟନାଗଡ଼ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଗତକାଲି ରିମାଣ୍ଡ ଅବଧି ସରିବା ପରେ ବିଳମ୍ବିତ ରାତିରେ ପୁଞ୍ଜିଲାଲକୁ କଟକରୁ ପାଟନାଗଡ଼କୁ ଅଣାଯାଇଛି। ଗତ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲକୁ ନେଇ ପାଟନାଗଡ଼ ଆସିବା ପରେ ତାଙ୍କୁ କେନ୍ଦୁ ପତ୍ର ବଙ୍ଗଳାରେ ରଖିଛି। ଆଜି ତାଙ୍କୁ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ପୁଞ୍ଜିଲାଲକୁ ହାଜର କରିବା ପରେ ପୁଣି 8 ଦିନ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ଦଫା ରିମାଣ୍ଡ ସମୟରେ ତାଙ୍କୁ ରାୟପୁର ନେଇ ଯାଞ୍ଚ କରିବାକୁ ଯୋଜନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେତେବେଳେ ପାଟନାଗଡ଼ରେ ପହଞ୍ଚିବେ ପୁଞ୍ଜିଲାଲ ମେହେର, କ'ଣ ଅଛି ଅପଡେଟ୍?
ସଂଗ୍ରାମ, କାଲି ବିଳମ୍ବିତ ରାତ୍ରିର 12ଟା 30ରେ ଅନିଲ ଦାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ କାଲି ଏକ ୱିଙ୍ଗରରେ, ପୋଲିସ କ୍ରାଇମବ୍ରାଞ୍ଚର ୱିଙ୍ଗରରେ ଆସି ପାଟନାଗଡ଼ କେନ୍ଦୁପତ୍ର ଡାକବଙ୍ଗଲା ଠାରେ ପହଞ୍ଚିଥିଲେ ଏବଂ ଡାକବଙ୍ଗଲାରେ ତାକୁ ରଖାଯାଇଥିଲା। ଆଜି ସକାଳୁ ଡାକବଙ୍ଗଲାଠୁ ନେଇକି ତାକୁ ଏସଡିଜିଏମ୍ କୋର୍ଟରେ ପୁଞ୍ଜିଲାଲକୁ ପୁଣି ଏସଡିଜିଏମ୍ ସମ୍ମୁଖରେ ଷ୍ଟାଣ୍ଡ କରିବାର ଅଛି ଏବଂ ପୁଣି କ୍ରାଇମବ୍ରାଞ୍ଚ ଏକ ରିମାଣ୍ଡରେ ନେବା ପାଇଁ ପ୍ରୟାସ ଜାରି ରଖିଛି। ସଂଗ୍ରାମ।
ତ ଆଜି ପୁଣି ଥରେ 8 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ବୋଲି କୁହାଯାଉଛି, ଏ ସମ୍ପର୍କରେ କ'ଣ ଅଛି ଅପଡେଟ୍?
ସଂଗ୍ରାମ, ଏ ସମ୍ପର୍କରେ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ କି କିମ୍ବା ପାଟନାଗଡ଼ କୋର୍ଟ ଯୋଉ ସରକାରୀ ଓକିଲ ଅଛନ୍ତି ସେ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଏଇ ସରକାରୀ କୋର୍ଟ କହିବା ଅନୁସାରେ ସେ ଅଧା ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚ ପାଟନାଗଡ଼ କୋର୍ଟରେ, ଦେଖନ୍ତୁ ସକାଳ ସକାଳ କୋର୍ଟ ଅଛି, ତେଣୁ 8ଟା ଆଗରୁ, 8ଟା ପରେ 8:30 ମଧ୍ୟରେ କ୍ରାଇମବ୍ରାଞ୍ଚ ପାଟନାଗଡ଼ ସବଜଜ କୋର୍ଟରେ ପହଞ୍ଚେଇବାର କାର୍ଯ୍ୟକ୍ରମ ଅଛି ଏବଂ ସରକାରୀ କୋର୍ଟକୁ ଏ ବିଷୟରେ କ୍ରାଇମବ୍ରାଞ୍ଚ ସୂଚନା ଦେଇ ସାରିଲାଣି। ସଂଗ୍ରାମ।
ତ ଗୋଟିଏ କଥା କୁହାଯାଇପାରିବ କି ପ୍ରବୀଣ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଥର ପାଇଁ 6 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ 14 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ 6 ଦିନ ପାଇଁ ଅନୁମତି ଦେଇଥିଲେ। ତ ତାକୁ ନଜରରେ ରଖି ଏବେ ଅଧିକ ଦିନ ପାଇଁ ଆବେଦନ କରାଯିବ କି? କାରଣ କୋର୍ଟ କ୍ରାଇମବ୍ରାଞ୍ଚ ଯେତିକି ଦିନ ଆବେଦନ କରିବେ ସେତିକି ଦିନ ନ ଦେଇପାରନ୍ତି, ତାକୁ କାଟଛାଟ କରି କମ ଦିନ କରିପାରନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚ ଗୋଟେ ଅଧିକ ଦିନର ଆବେଦନ କରିବ କି ରିମାଣ୍ଡ ପାଇଁ ପୁଣି ଥରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ 14 ଦିନ ରିମାଣ୍ଡ ପାଇଁ ମାଗିଥିଲା, ତାର 14 ଦିନ ଭିତରେ କିଛି ନା କିଛି ସୁରାଗ ସେ ନେବା କଥା, କିନ୍ତୁ ସେ ନ୍ୟାୟାଧୀଶ ପାଟନାଗଡ଼ ସବଜଜ ସିଏ 6 ଦିନ ପାଇଁ ଦେଇଥିଲେ ରିମାଣ୍ଡ ଅବଧି ଦେଇଥିଲେ, କିନ୍ତୁ 14 ଦିନ କ୍ରାଇମବ୍ରାଞ୍ଚ ଯେତେବେଳେ ସିଏ ଲଙ୍ଗ ଟାଇମ ମାଗୁଛି, ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି ଯେ ପୁଞ୍ଜିଲାଲକୁ ଅଧିକ ତଦନ୍ତ ଜାରି ରଖିବ ଏବଂ ଆଜି ମଧ୍ୟ ସେଇ ଯୋଉ 6 ଦିନରେ କିଛି ନା କିଛି ସୁରାଗ ମିଳି ପାରିନଥିବ, ଯୋଉ ସୁରାଗ ମିଳି ପାରିନଥିବ, ପୁଣି ଏଇ ରିମାଣ୍ଡରେ କ୍ରାଇମବ୍ରାଞ୍ଚ କିଛି ସୁରାଗ ପାଇବା ପାଇଁ ଅଧିକ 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 ସମୟ ମାଗିବ।
ପ୍ରବୀଣ, ପ୍ରଥମ ପର୍ଯ୍ୟାୟରେ ଯେଉଁ 6 ଦିନିଆ ରିମାଣ୍ଡ ଥିଲା, ଯାହାର ଗତକାଲି ଶେଷ ହୋଇଛି, ତାକୁ କେବଳ ପୁଞ୍ଜିଲାଲକୁ କଟକରେ ରଖି ପଚରାଉଚରା କରାଯାଉଥିଲା। ଏଥର କିନ୍ତୁ ତାକୁ ନେଇ ରାୟପୁର ଯିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯୋଜନା କରିଛି। କେମିତି ସେ କଣ୍ଟାବାଞ୍ଜି ଷ୍ଟେସନରୁ ଉଠିଥିଲା, କେମିତି ପାର୍ସଲ ନେଇଥିଲା, କେମିତି ଷ୍ଟେସନରେ ଓହ୍ଲାଇଲା ପରେ କେଉଁ ରୁଟ୍ରେ ବୁଲିଥିଲା, ଏସବୁ ସମ୍ପର୍କରେ ତାକୁ ନେଇ ଆଉଥରେ ସମାନ ସେଇ ଜାଗା ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ପୂର୍ବଥର ଅପେକ୍ଷା ଏଥର ଅଧିକ ଦିନର ରିମାଣ୍ଡରେ ନେବାର ଆବଶ୍ୟକତା ରହିଛି କ୍ରାଇମବ୍ରାଞ୍ଚ ପାଇଁ, କାରଣ ରାୟପୁର ନେବାର ଅଛି। ତେଣୁ କେଉଁଠି ନା କେଉଁଠି ଗୋଟେ 6 ଦିନ ବଦଳରେ ଏଥର ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ, ଏକଥା ସ୍ପଷ୍ଟ କି?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଗୋଟିଏ ଟିମ୍ ରାୟପୁରରେ ଏବେ ମଧ୍ୟ ଅଛି, କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। ଏବଂ ଦେଖନ୍ତୁ, ଯୋଉ ପୁଞ୍ଜିଲାଲ ମେହେର ଯୋଉ ଅଟୋରେ ଯାଇଥିଲା, ଯୋଉ ରେଲ ଟ୍ରେନରେ ଯାଇଥିଲା ଏବଂ କୋଉଠି ପ୍ରେଜେଣ୍ଟ ହେଇଥିଲା ଏବଂ କେଉଁଠି ଯୋଉ ସେଇ ଅଟୋବାଲାକୁ ଗିଫ୍ଟ ଦେବା ପାଇଁ କହିଥିଲା ଏବଂ କେମିତି ଗିଫ୍ଟ ଦେବା ପାଇଁ କହିଥିଲା, ସେ ଯୋଉ ମିଛ କହିଥିଲା ଯେ ମୋର ଦେହ ଖରାପ ଅଛି, ମୁଁ ଯାଇପାରିବିନି, ଆପଣ ନେଇକି ଯାଆନ୍ତୁ ଏବଂ ଅଧିକ ପଇସା ମୁଁ ଦଉଛି ତା ବଦଳରେ, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ ଏବଂ ଯୋଉଠି ଯାଇଥିଲା ପୁଞ୍ଜିଲାଲ ମେହେର ସେଇ ଜାଗାକୁ ଯିବ, କୋଉ ରାସ୍ତାରେ ଯାଇଥିଲା, ସେଇ ରାସ୍ତାରେ କୋଉ ସିସିଟିଭି ପଡୁଛି, ସିସିଟିଭି ସେଇ ଆଧାରରେ ଅନେକ ଅନେକ ଦୋକାନ ମାନଙ୍କୁ ଯୋଉ ସିସିଟିଭି ଯୋଉ ଲାଗିଛି, ସେଇ ସିସିଟିଭି ମଧ୍ୟ ଯାଞ୍ଚ କରିବାର ପ୍ରକ୍ରିୟା ରହିଛି। ଏବଂ ନିଶ୍ଚିତ ଭାବରେ ଏଥିରୁ ଜଣାପଡୁଛି ଯେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ମଧ୍ୟ ନେବ, ପୁଞ୍ଜିଲାଲକୁ ନେଇକି ସେଠି ତଦନ୍ତ ଆରମ୍ଭ କରିବ ଏବଂ ଏଥିପାଇଁ କ୍ରାଇମବ୍ରାଞ୍ଚକୁ ଟିକେ ଅଧିକ ସମୟ ଦରକାର ପଡୁଛି ଏବଂ ସେଇ ଅଧିକ ସମୟ ଭିତରେ ହିଁ ରାୟପୁରରେ ଯାଇ ଅଧିକ ତଦନ୍ତ ଜାରି ରଖିବ କ୍ରାଇମବ୍ରାଞ୍ଚ।
ଓକେ ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।